ହ୍ୟାଲୋ ଫ୍ରେଣ୍ଡ, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ଉତ୍ତପମ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ମୋର ପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ସୁଜି ଉତ୍ତପମ କରିବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ମଇଦା ଗୋଟେ କପ୍ ନେଇଛି, ସୁଜି ଗୋଟେ କପ୍ ନେଇଛି, ଗୋଟେ ପିଆଜ, ଗାଜର କୋରିକି ନେଇଛି, ଭେସୁଆ ପତ୍ର, ଲଙ୍କା, ଅଦା। ମୁଁ ଏ କପ୍ରେ ମେଜର କରିକି ମୁଁ ଦେଇଛି ଗୋଟେ କପ୍ ସୁଜି, ଗୋଟେ କପ୍ ମଇଦା। ତେଣୁ ଆପଣ ଯେଉଁଥିରେ ନେବେ, କପ୍ ମେଜର କରି ନେବେ ଆଉ ସମାନ ସମାନ କ୍ୱାଣ୍ଟିଟି ହେବ। ମୁଁ ସୁଜି ମଇଦାକୁ ଅଧଘଣ୍ଟା ହେଲା ଭିଜେଇକି ରଖିଛି। ସୁଜିଟା ସଫ୍ଟ ହେବା ଦରକାର, ନହେଲେ ଆମେ ଯେଉଁ ଉତ୍ତପମ କରିବା ସେଟା ଭଲ ଲାଗିବନି। ତେଣୁ ସୁଜି ଆଉ ମଇଦାକୁ ମୁଁ ଅଧଘଣ୍ଟା ଏଠି ଭିଜେଇକି ନେଇଛି, ଲୁଣ ପକେଇକି ଭିଜେଇକି ନେଇଛି। ଏବେ ଆମ ଉତ୍ତପମ କରିବା ଗୋଟେ ରେଡ଼ି ହେଇଛି ବ୍ୟାଟର। ଆମେ ଏମିତି ଫ୍ରାଏ ପ୍ୟାନ୍ ବସେଇବା। ଆମ ଫ୍ରାଏ ପ୍ୟାନ୍ ବି ତାତିଗଲାଣି। କିଛି ତେଲ ଦେବା। ଆମର ତ ଫ୍ରାଏ ପ୍ୟାନ୍ ଭଲ ଭାବେ ଗରମ ହେଇଛି। ତାପରେ ଆମେ ଯେଉଁ ଏଇ ସୁଜି ଆଉ ମଇଦାର ବ୍ୟାଟର କରିଛେ, ତାକୁ ଏମିତି ଢାଳିବା। ଢାଳିକି ଟିକେ ଚକୁଳି ପିଠା ଭଳିଆ ସେପ୍ କରିବା। ତାପରେ ପିଆଜ, ଗାଜର ସବୁ ଯେଉଁ ନେଇଛେ ଏରା, ତା ଉପରେ ଆମେ ଦେବା। କିଛି ପିଆଜ, କିଛି ଗାଜର କୋରା, ଭେସୁଆ ପତ୍ର, ଅଦା ଏମିତି ଦେବା। ତାକୁ 2 ମିନିଟ୍ ପାଇଁ ଏମିତି ଛାଡ଼ିବା। ଗୋଟେ ପଟ ଆମର ହେଇଗଲେ ଆର ପଟକୁ ଓଲଟେଇବା। ଆମର ଉତ୍ତପମ ଗୋଟେ ସାଇଡ଼୍ ରେଡ଼ି ହେଇଯାଇଛି। ଆପଣ ଯଦି ଚାହିଁବେ ତାକୁ ଆର ପଟୁ ଓଲଟେଇବେ, ନହେଲେ ଏମିତି କାଢ଼ି ପାରିବେ। ମୁଁ ଆଉ ଗୋଟେ କରିକି ଦେଖାଉଛି। ଏମିତି କିଛି ତେଲ ଦେବା। ଆମେ ବ୍ୟାଟର ଗୋଟେ ଡଙ୍କି ଢାଳିବା। କିଛି ପିଆଜ, କିଛି ଗାଜର, ଲଙ୍କା, ଅଦା, କିଛି ଭେସୁଙ୍ଗା ପତ୍ର ଏମିତି ଆମେ ଦେଇଦେବା। ଦେଖନ୍ତୁ, ଆମର ଉତ୍ତପମ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି 2 ମିନିଟ୍ ଟିକେ ଛାଡ଼ିଦେବା। ତରବର ହେଇକି ଓଲଟେଇବେନି। ମୁଁ ଏ ବ୍ୟାଟର ଗୋଳାକୁ ମୋତେ ଅଧା ଗ୍ଲାସ୍ ପାଣି ଲାଗିଛି। ଆପଣ ଏଇଟା ଦେଖିକି ଗୋଳେଇବେ। ଆଉ ଏଭଳିଆ ତା ଇଏଟା ବ୍ୟାଟରଟା ଏଭଳିଆ ପ୍ରସ୍ତୁତ ହେବ। ଆଉ ସୁଜି ତ ଟିକେ ଫୁଲିବାକୁ ଲାଗିବ, ତେଣୁ ଅଧ ଗ୍ଲାସ୍ ପାଣି ମୁଁ ଏଇଟା ଦେଇକି ବତୁରୁଥିଲି। ଆପଣ ଦେଖିକି ଯଦି ନ ଜାଣିପାରିବେ, ଅଳ୍ପ ଅଳ୍ପ ଗୋଳେଇକି ଆଗ କରିବେ। ବହୁତ ପାଣି ଯଦି କରିଦେବେ, ତାହେଲେ ପିଠାଟା ତାୱାରୁ ଉଠିବନି। ଆମର ଏବେ ଉତ୍ତପମ ରେଡ଼ି ହେଇଯାଇଛି। ଆମେ ଏଠି ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଉତ୍ତପମ କେତେ ସୁନ୍ଦର ହେଇଛି। ଆପଣ ଆକୁ ଚଟଣି ସାଙ୍ଗେ ଖାଇପାରିବେ, ଯେକୌଣସି ଚଟଣି କରି ଖାଇପାରିବେ। ମୁଁ ଏ ଚଟଣି ଧନିଆ ପୋଦିନା ଚଟଣି ନେଇଛି। ଯଦି ଧନିଆ ପୋଦିନା ଚଟଣି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ବିଡ଼ା ଧନିଆ ପତ୍ର, କିଛି ପୋଦିନା ପତ୍ର, ଲଙ୍କା, ଅଦା, ଚିନି ଆଉ 4-5 କୋଲା ତେନ୍ତୁଳି ମିକ୍ସ କରିଦେବେ ଗ୍ରାଇଣ୍ଡରରେ। ଏଭଳିଆ ଚଟଣି ପ୍ରସ୍ତୁତ ହେଇଯିବ। ଆପଣ ଏମିତି ପିଲାମାନଙ୍କୁ କରିକି ଖୁଆନ୍ତୁ। ପିଲାମାନଙ୍କୁ ଦେଖି ଏଇଟା ଖୁସି ଲାଗିବ କି ତାଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ, ପିଲା ଆରାମସେ ଖୁସି ଖୁସି ଖାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ରହିଲି, thank you. ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି।